ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ପବିତ୍ର ରାମନବମୀର ଆଜି ହେଉଛି ଉଦଯାପନ ଦିବସର ଆଜି ଗୋଟିଏ ଦିନ। ଆଜି ବର୍ତ୍ତମାନ ରାମନବମୀ କାଲି ସରିଛି। ଆଜି ବର୍ତ୍ତମାନ ସକାଳ ପାହି ଆସୁଛି, ରାମନବମୀର ସକାଳ ପାହି ଆସୁଛି। ଗୋଟେ ଭିଡ଼ିଓ ବନାଉଛି। ଆମେ ବର୍ତ୍ତମାନ ଅଛୁ ସେଇ ଜଗତରନାଥ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର ଧାମର ଆମ୍ବପଡ଼ା। ଆପଣମାନେ ଜାଣିଥିବେ। ଆଉ ଏଇଠୁ ପ୍ରାୟ 10 କିଲୋମିଟର ଦୂର ହେଉଛି ପୁରୀ। 10 କିଲୋମିଟର ଦୂରରେ ବର୍ତ୍ତମାନ ଆମେ ଅଛୁ। ଯାତ୍ରା ଆଜି ରାମନବମୀର ଯାତ୍ରା ଚାଲିଛି। ଆମ ଗହଣରେ ଅଛନ୍ତି ବର୍ଷା ଦିଦି ଅଛନ୍ତି, ଆଉ ଜଣେ ଆମର କୁନି ଝିଅ ବି ଆମ ସହିତ ବର୍ତ୍ତମାନ ଯୋଡ଼ି ହେବାକୁ ଯାଉଛନ୍ତି। ଆଉ ଆଜି ପବିତ୍ର ରାମନବମୀର ଅଭିନନ୍ଦନ ଆପଣମାନଙ୍କୁ। ନିଶ୍ଚିତ ଭାବରେ ବର୍ଷା ଦିଦି ପଚାରିବା। ଆଉ ଆଜି ଆସିছে ଫାଷ୍ଟ କିନି ଆସିଛନ୍ତି ଆମ୍ବପଡ଼ା, ପ୍ରଥମ ଥର ପାଇଁ ଦିଦି ଆସିଛନ୍ତି। ତାଙ୍କୁ ପଚାରିବା, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଉ ଆଜି ରାମନବମୀ କେମିତି ପାଳନ କଲେ, ଆଉ କ'ଣ କେଉଁଠି ଯାଇଥିଲେ, କ'ଣ ବୁଲିଲେ, ନିଶ୍ଚିତ ଭାବରେ ଟିକେ କହିବେ ଆମ ଦର୍ଶକମାନଙ୍କୁ।
ଗଣ୍ଡ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କୁ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ବର୍ତ୍ତମାନ ତ ଆଉ ଗୋଟେ ଦିନ ହେଇଗଲାଣି। ତ ଆଜିର ପୂର୍ବ ଦିନ ଥିଲା ରାମନବମୀ, ପ୍ରଭୁଙ୍କର ଜନ୍ମବାର୍ଷିକ ଉତ୍ସବ। ରାମନବମୀରେ ଆମେ ପ୍ରଭୁଙ୍କ ମନ୍ଦିରକୁ ଯାଇଥିଲୁ, ଦର୍ଶନ କଲୁ ପ୍ରଭୁଙ୍କୁ। ଯାହାଙ୍କର କର୍ମ ଆମେ ସଦାଦିନ କରୁଛୁ, ସେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ ଯାଇକି ଶରଣ ପଶିଲୁ। ଆମେ ଟୋଟାଲ ଯାତ୍ରା ଦଳଙ୍କର ସମସ୍ତ ଭାଇମାନେ ଆମର ଯାଇଥିଲେ। ସମସ୍ତେ ଆମେ ବହୁତ ମଜାମସ୍ତି କଲୁ ମନ୍ଦିରରେ, ଠାକୁରଙ୍କୁ ଦର୍ଶନ କଲୁ ଏବଂ ଆମ ଠାକୁରଙ୍କୁ ସେଠି ନେଇକି ପୁଣି ପ୍ରତିଷ୍ଠା କରିକି ଆଣିଛୁ ହେରି। ତ ଆଜି ବହୁତ ବଢ଼ିଆ ଭଲ ଲାଗୁଛି, ଉତ୍ସାହିତ ମଧ୍ୟ ଲାଗୁଛି। ଯେହେତୁ ମୋ ଜନ୍ମଭୂମି ହେଉଛି ଦ୍ୱିତୀୟ ଅଯୋଧ୍ୟା, ତ ମୁଁ ବହୁତ ଗର୍ବିତ ମୋ ଗ୍ରାମକୁ ନେଇକି। ମୁଁ କହିବି ଏତିକି କହିବି। ଆଜି ବି ଆମେ ଏଇଠି ଆମ୍ବପଡ଼ାରେ ରହିବୁ। ଏଠି ଆମର କେଉଁ ଭଳି ପରିବେଷଣ ହୁଅନ୍ତି ଜାଣିନି ଠିକ୍ରେ, ଦର୍ଶକମାନେ ଯାହା କହିବେ। ଏତିକି କହିବି। ଜୟ ଜଗନ୍ନାଥ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆଜି ଫାଷ୍ଟ ଥର ଆସିଛନ୍ତି ଆମ ଏଇ ମଞ୍ଚରେ ଅଭିନୟ କଲେ ଏ ପ୍ରଥମ ଥର। ମାନେ ଏଠାର ମଞ୍ଚଟା କେମିତି ଲାଗୁଛି, ଦର୍ଶକମାନଙ୍କର ଆଗ୍ରହ କେମିତି ଅଛି, ମାହୋଲ କେମିତି ଅଛି, ସେ ବିଷୟରେ ଟିକେ।
ଦର୍ଶକମାନଙ୍କର ଆଗ୍ରହ ଅଛି, କିନ୍ତୁ ମାହୋଲ ଏମିତି ନାହିଁ। ମୁଁ ଜାଣିପାରୁନି, ତାଙ୍କ ଫେସ୍ରୁ କିଛି ଜଣାପଡ଼ୁନି ସେମିତି। ଯାହା ହେଲେ ବି ଆମେ କର୍ମ କରିବା ପାଇଁ ଆସିଛେ ମାନେ କର୍ମ କରିବା। ଯେହେତୁ ଆମକୁ ଆମ ପାରିଶ୍ରମିକ ମିଳୁଛି, ତ ସେଇ ଅନୁସାରେ ଆମେ କର୍ମ କରିବା ଉଚିତ।
ନିଶ୍ଚିତ ଭାବରେ ତ ଦୁଇ ଜଣର କିଛି ଶୁଣିଲେ ଆପଣମାନେ ଯେ ଆଜି ଜାଣିଥିବେ, ଆମେ ତ ଆଜି ଆସିଛୁ ପୁରୀ ଧାମର ସେଇ ଆମ୍ବପଡ଼ାରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆସନ୍ତା 2-3 ବର୍ଷ ଆମେ ଯାତ୍ରା ଏ ମଞ୍ଚରେ କରିଛୁ, କିନ୍ତୁ ବର୍ଷା ଦିଦି ପ୍ରଥମ ଥର ପାଇଁ ଆସିଛନ୍ତି। ଯାହା ହଉ, ଆଜି ଆମେ ଆପଣମାନେ ଜାଣିଥିବେ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ଯେ ବର୍ଷା ଦିଦିଙ୍କର ଖାସ କରି ତାଙ୍କରି ଗାଁ, ତାଙ୍କରି ଗାଁରେ ସେଇ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହୋଇଛି। ଆଉ ସମସ୍ତେ ସକାଳୁ ଆଜି ମନ୍ଦିର ଗଲୁ, ତାଙ୍କ ପାଦରେ ଶରଣ ପଶିଲୁ, ଆଉ ଯାତ୍ରା କରିବାକୁ ଆମେ ଆସିଛୁ। ଆଉ ଆମ ଘରେ ଆଉ ଜଣେ କୁନି ଝିଅ ଅଛନ୍ତି, ତାଙ୍କଠାରୁ କିଛି ଗୋଟେ ପ୍ରତିଜ୍ଞା ନେବା। ଆଉ ତମ ନାଁ କ'ଣ କହିଲ?
ମୋ ନାଁ ସାକ୍ଷୀ ବାରିକ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଦର୍ଶକ ବନ୍ଧୁ, ମୋ ନାଁ ସାକ୍ଷୀ ବାରିକ ଅଟେ।
ଆଉ କେଉଁ କ୍ଲାସ୍ରେ ପଢ଼ୁଛ?
ସପ୍ତମ ଶ୍ରେଣୀରେ ପଢ଼ୁଛି।
ଆଉ ଏ ପାଠ ଛାଡ଼ିକି ବର୍ତ୍ତମାନ ଯାତ୍ରାକୁ ଆସିଛ, ଆଉ ଯାତ୍ରା କେତେ ଖୁସି ଲାଗୁଛି? କ'ଣ ଯାତ୍ରା ଅଭିନୟ କରିବ? ଅଭିନୟ କରିବ? ଦେଖିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ପାଠ ଛାଡ଼ି ବର୍ତ୍ତମାନ ଯାତ୍ରା ମିଶିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଯେଣୁ ଆମ ଗାଁର ଝିଅ ସେ ସୁନ୍ଦର ଭାବରେ କି ସଖୀ ବର୍ତ୍ତମାନ ଅଭିନୟ କରୁଛନ୍ତି। ଏବେ ଆପଣମାନେ ଦେଖୁଛନ୍ତି, ଭରତ ଯିବା ପାଇଁ ସେ ପ୍ରସ୍ତୁତ ହୋଇସାରିଲେଣି। ଆଉ ତାଙ୍କର ସୁନ୍ଦର ଅଭିନୟ ଆମେ ଦେଖିବା ଆଗକୁ ଆଗକୁ। ଭଗବାନଙ୍କର ଆଶୀର୍ବାଦ ଥିଲେ ସେ ନିଶ୍ଚୟ, ଯଦି ଆପଣମାନଙ୍କର ଭଲ ପାଇବା ଥିବ, ନିଶ୍ଚିତ ସେ ଜଣେ କଳାକାର ହେଇ ଆଗକୁ ବାହାରିବେ। ଲୁଣିସାହି ମାଟିର ଝିଅ। ଆପଣ ସମସ୍ତେ ଦେଖୁଛନ୍ତି, ଇଏ ହେଉଛି ସେଇ ଗ୍ରୀନ୍ ଆମ୍ବପଡ଼ା ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏପଟେ ମାର ତାଡ଼ିକି ତାଡ଼କି ମୋ ମାର ପେଣ୍ଟିଂ ଚାଲିଛି, ଏପଟେ ତାଡ଼କି ପେଣ୍ଟିଂ ଚାଲିଛି। ଆଉ ମୋ ମା ଠାରୁ କିଛି ଗୋଟେ ପ୍ରତିଜ୍ଞା ନେଇଯିବା। ମା ଟିକେ କହିବ ଟିକେ, ଆଜି ତ ଆମ୍ବପଡ଼ା ଆମେ ଆସିଛେ, ଅନେକ ଥର ଆସିଛେ, 2-3 ବର୍ଷ ଧରିକି ଆସିଛେ, ଆଉ ଏଇ ଗୋଟେ ଗୋଟେ ବର୍ଷ ଆସିଛେ, ଆଉ 2-3 ବର୍ଷ ମଝିରେ ଆସିପାରିନଥିଲେ। ତେଣୁ ଆଜି ଯେତେବେଳେ ଆସିଛେ, ଆମ୍ବପଡ଼ା ଆସିଛେ, ଫାଷ୍ଟ ଥର ରାମ ଜନ୍ମ ନାଟକ ଚାଲିଛି। ପଚାରିବା, ମା କ'ଣ କହିବ ଆଜି ଗୋଟେ, ମାନେ କେତେ ଖୁସି ଲାଗୁଛି?
ଆଜି ଭଲ ଖୁସି ଲାଗୁଛି ପୁରା। ଆମେ 2-3 ବର୍ଷ ତଳେ ଆସିଥିଲୁ, ଏବେ ବର୍ତ୍ତମାନ ଆସିଛୁ, ଭାରି ଖୁସି। ଲୋକମାନଙ୍କର ଭାରି ସମ୍ମାନ, ଆଉ ଯେତିକି ହେଇଛି, ମୁଁ ବହୁତ
ଖୁସି ଲାଗୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ କିଏ ଅଛନ୍ତି, ଆମ ଯାତ୍ରା ତରଙ୍ଗର ଜଣେ କୁନି କଳାକାର ଆଜି କେଉଁ ବେଶରେ ଅଛନ୍ତି, ଆଉ ତାଙ୍କୁ ପଚାରିବା କେମିତି ଲାଗୁଛି ଯାତ୍ରା କରିବା ପାଇଁ ଆଜି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କୋଟି କୋଟି ଗଣିତ ଶ୍ରବଣ ପ୍ରଣାମ। ଆଉ ଆଜି ଆମର ରାମ ନାଟକ ପରିବେଷଣ ହେଉଛି ଆମ୍ବପଡ଼ାରେ। ବହୁତ ଭଲ ଲାଗୁଛି। ପ୍ରଥମ ବହୁତ ମାହୋଲ ଥିଲା, ଏବେ ବି ଯାହାର ବି ମାହୋଲ ଅଛି, ତଥାପି ଲୋକ ଧୀରେ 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 ଉଠି ଉଠିକି ଯାଉଛନ୍ତି, କାହିଁକିନା ସକାଳ ହେଇ ହେଇ ଆସିଲାଣି ନା। ସେଥିପାଇଁ ବହୁତ ନାଚ କରିବାକୁ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ଆଜି କେମିତି ଶ୍ରବଣ କୁମାରର ଅଭିନୟଟା କେମିତି ହେଲା? କେତେ ଆଜି ପଇସାଟି ଆଦାୟ ହେଲା?
ଶ୍ରବଣ କୁମାର ଭୂମିକା ସେଇଟା ତ ମୁଁ କହିପାରିବିନି ମୋର ଭଲ ହେଇଛି କି କହୁଛି, ନିଜକୁ ନିଜେ ଟେକିବାଟା ବି ଭଲ ନୁହଁ କି ନିଜେ ଭଲ ହେଇଛି କି ନାହିଁ କହିପାରିବିନି, କିନ୍ତୁ ଲୋକଙ୍କର ବହୁତ ପ୍ରଶଂସା ଆଉ ପଇସା ହେଇଛି 1500 ଟଙ୍କା।
ଆପଣମାନେ ତ ଦେଖିଲେ ଆଜି ଜଣେ କୁନି ବାବାଜୀଙ୍କର ଆଜି ଶ୍ରବଣ କୁମାର ଅଭିନୟରେ ଆଜି ଗଣେଶ ଆଜି 1500 ଟଙ୍କା ଇନକମ୍ କରିଛନ୍ତି। ଆଉ ଆପଣମାନେ ତ ଦେଖୁଥିବେ ତାଙ୍କର ଅଭିନୟ କେତେ ସୁନ୍ଦର। ଆଉ ନିଶ୍ଚିତ ଭାବରେ ଆଉ କିଛି କଳାକାରମାନଙ୍କ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗତକାଲି ତ ହେଇଥିଲା ପବିତ୍ର ରାମଚନ୍ଦ୍ରଙ୍କର ଜନ୍ମଦିନ, ଯାହାକି ରାମନବମୀ ନାମରେ ପରିଚିତ। ଆଜି ହେଉଛି ଦଶମୀ। ତ ରାମନବମୀ ଅବସରରେ ଆମେ ଆସିଥିଲୁ। ପ୍ରଥମେ ସକାଳୁ ଗାଧୁଆ ପାଧୁଆ ସାରିକି, ଫତେଗଡ଼ ଆମର ପ୍ରୋଗ୍ରାମ୍ ଚାଲିଥିଲା। ସକାଳୁ ଗାଧୁଆ ପାଧୁଆ ସାରିକି ଠାକୁରଙ୍କ ଦର୍ଶନ କରିକି ଆସିଲୁ। ବହୁତ ଶାନ୍ତି ଲାଗିଲା। ଠାକୁରଙ୍କୁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯିଏକି ତାଙ୍କର ଦର୍ଶନ, ଗୋଟିଏ ଦର୍ଶନ ଝଲକ ମିଳିଗଲେ ବହୁତ ଆନନ୍ଦିତ ଲାଗେ, ବହୁତ ଶାନ୍ତି ମିଳିଯାଏ। ତ ବହୁତ ଆମକୁ ଶାନ୍ତି ମଧ୍ୟ ଲାଗିଲା। ତ ଆଶା କରୁଛି କି ପ୍ରଭୁ ରଘୁନାଥ ସବୁବେଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବେ। ଆଉ ସବୁବେଳେ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ପ୍ରଭୁ ରଘୁନାଥ ବାବା ବଡ଼ିକେଶ୍ୱରଙ୍କର ପାଦ ତଳେ ସବୁବେଳେ ନମ୍ର ହୋଇ ରୁହନ୍ତୁ, ଆଉ ଯାହାଫଳରେ କି ସେ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିବେ, ସବୁବେଳେ ଆପଣମାନଙ୍କର ମଙ୍ଗଳ କାମନା କରିବେ। ଆଉ ଆମେ ଆସିଥିଲୁ ରାମ ନବମୀ ଅବସରରେ, ଆମେ ଆସିଅଛୁ ବ୍ରହ୍ମଗିରି, ପୁରୀ ଜିଲ୍ଲା ବ୍ରହ୍ମଗିରି, ସେଇ ବ୍ରହ୍ମଗିରି ନିକଟସ୍ଥ ଆମ୍ବପଡ଼ା ଗ୍ରାମରେ। ଆମେ ଗତ 3-4 ବର୍ଷ ତଳେ ଏଇଠାରେ ପ୍ରୋଗ୍ରାମ୍ କରିଥିଲୁ। ମଝିରେ ଆସିପାରିନଥିଲୁ କିଛି ତ୍ରୁଟି ସକାଶେ, କାହିଁକିନା ପ୍ରୋଗ୍ରାମ୍ ଠିକ୍ରେ ବୁକିଂ ହେଇପାରିନଥିଲା। ତ କିଛିଟା ବାଇ ମିଷ୍ଟେକ୍ ଯୋଗୁଁ ପ୍ରୋଗ୍ରାମ୍ କ୍ୟାନସଲ୍ ହେଇଯାଇଥିଲା କି ପ୍ରୋଗ୍ରାମ୍ ବି ରହିପାରେନି, କାହିଁକିନା ଆମର ପ୍ରୋଗ୍ରାମ୍ ଆଗୁଆ ବୁକିଂ ହେଇଯାଏ। ତ ପୁଣି ଏଇ ବର୍ଷ ଠାକୁରଙ୍କର ଆଶୀର୍ବାଦ ହେଇଛି, ପୁଣି ଥରେ ଆସିଅଛୁ ଆମ୍ବପଡ଼ା ଗ୍ରାମକୁ। ଏଠାରେ 2 ରାତି ପ୍ରୋଗ୍ରାମ୍ ହେବ। ପ୍ରଥମ ରାତିର ପ୍ରୋଗ୍ରାମ୍ ଥିଲା ରାମଜନ୍ମ ନାଟକ, ଯାହାକି ଚାଲିଅଛି ଏବେ। ଆଉ ଆଜି ତ ହେଉଛି ଦଶମୀ। ଦେଖାଯାଉ ପ୍ରଭୁଙ୍କର ଆଶୀର୍ବାଦ କେଉଁ ବହି ପାଇଁ ହେଉଛି ଆଉ ଦର୍ଶକମାନଙ୍କର ଆଗ୍ରହ ମଧ୍ୟ କେଉଁ ବହି ପାଇଁ ହେଉଛି। ଆଉ ଯାହା ଯେଉଁ ବହିଟି ମଧ୍ୟ ହେବ, ତ ନିହାତି ଭାବରେ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ପ୍ରଭୁ ରଘୁନାଥଙ୍କର ଆଶୀର୍ବାଦ ରହିଲେ ବହୁତ ସୁରୁଖୁରୁରେ ହେବ। ତ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଳେ ଆମ ଉପରେ ହେଇପାରିଥିବ। ଏତିକି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆସନ୍ତାକାଲି ମାନେ ଯାହାକି ଆମ୍ବପଡ଼ାର ପରଦିନ, ମାନେ ଆଜିର ଦଶମୀ, ଆଉ କାଲି ଆମେ ଯିବୁ କେନ୍ଦ୍ରାପଡ଼ା ନିହାତି ଭାବରେ। ତ ସେଠାରେ ଥିବା ଦର୍ଶକମାନଙ୍କୁ ଅନୁରୋଧ କି ଅପେକ୍ଷାରେ ଥାଆନ୍ତୁ, ନିହାତି କଲେ ମଜାମସ୍ତି କରିବା ଆଉ ନାଟ ମଧ୍ୟ କରିବା। ଆଉ ଯାହା ବି କିଛି ତ୍ରୁଟି ରହିବ, ନିହାତି ଭାବରେ ନିଜ ପୁତ୍ର ଭାବି କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ୍ବପଡ଼ାର ମଞ୍ଚର କିଛି ଝଲକ ଆପଣମାନଙ୍କୁ ମୁଁ ଦେଖାଉଛି, ନିଶ୍ଚିତ ଭାବରେ ଦେଖିବେ। ଜୟ ଜଗନ୍ନାଥ।
ମହାରାଣୀ।
ସତେ ସ୍ୱର୍ଗ ଧଳା ଦେଖା।